ଗୋଟିଏ ଜଙ୍ଗଲରେ ଗୋଟିଏ ବିଲେଇ ଓ ଗୋଟିଏ କୋକିଶିଆଳି ମିତ ବସିଥିଲେ। ଦୁହେଁ ଭାରି ସାଙ୍ଗ। ଗୋଟିଏ ଦିନ କେହି କାହାକୁ ନ ଦେଖିଲେ ବ୍ୟସ୍ତ ହୋଇପଡ଼ନ୍ତି। ଦିନେ ଖରାବେଳେ ବିଲେଇ ଓ କୋକିଶିଆଳ ସାଙ୍ଗ ହୋଇ ଦୁହେଁ ବୁଲୁଥାନ୍ତି। ମନମତାଣିଆ କଥା କହି ଖୁବ୍ ହସୁଥାନ୍ତି। କୋକି ଗୋଟିଏ ବରଗଛ ଦେଖି ବିଲେଇକୁ କହିଲା, ମିତ, ଭାରି ଭଲ ପବନ ବହୁଛି। ଆମେ ଚାଲି ଚାଲି ଥକିଗଲେଣି। ଚାଲ, ଏଇ ଗଛ ମୂଳରେ ବସି ଟିକେ ଗପସପ ହେବା। ବିଲେଇ ମନକୁ କଥାଟା ପାଇଲା। ତେଣୁ ବିଲେଇ କହିଲା,
ହଁ ମିତ, ଠିକ୍ କହିଛ, ଏଇଠି ଟିକିଏ ବିଶ୍ରାମ ନେବା।
ବିଲେଇ ଓ କୋକି ବରଗଛ ମୂଳେ ବସିଲେ। କେତେ କୁଆଡ଼ୁ କଥା ଗପିଲେ। ହଠାତ୍ କୋକି କହିଲା, ମିତ, ତମେ ଗୋଟେ ଗୀତ ଗାଇଲ ଦେଖି ଶୁଣିବା। ମୋତେ ଗଛ ମୂଳରେ ପବନରେ ବସି ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ଗୋଟିଏ ଗୀତ ଗାଅ ନା। ମିତର କଥାକୁ ଏଡ଼େଇ ନପାରି ବିଲେଇ ଗୀତ ଗାଇବା ପାଇଁ ଗଳା ପରିଷ୍କାର କରି କହିଲା,
କି ଗୀତ ଗାଇବି ମିତ? ଭଜନ ନା ଆଧୁନିକ?
କୋକି କହିଲା, ଦୂର, ଆଜିକାଲି କ'ଣ ଆଉ ଭଜନ ଚଳୁଛି? ଗୋଟେ ଭଲ ଆଧୁନିକ ଗୀତ ଗାଅ ନା। ବିଲେଇ ଏଥର ଗଳା ପରିଷ୍କାର କରି ଗାଇଲା,
ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ହେ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ।
ବିଲେଇ ଗୀତଟିକୁ ଏମିତି କର୍କଶିଆ କରି ଗାଇଲା ଯେ ଶେଷରେ କୋକି ବିରକ୍ତ ହୋଇ କହିଲା, ବନ୍ଦ କର, ବନ୍ଦ କର। କୋକିର ବିରକ୍ତି ଭାବ ଦେଖି ବିଲେଇ କହିଲା,
କଣ ହେଲା ମିତ, ଗୀତଟା ଭଲ ଲାଗିଲା ନାହିଁ କି?
କୋକି କହିଲା, ନା। ବିଲେଇ କହିଲା,
ହେଲେ ଏଇଟା ତ ସୁପରହିଟ୍ ଗୀତ।
କୋକି ରାଗି ଯାଇ କହିଲା, ତୋ ସୁପରହିଟ୍ ଗୀତକୁ ମାର ଗୁଲି, ଗାଇଲା ଭଳିଆ ଗାଇଲେ ସିନା ଭଲ ଲାଗିବ। ବିଲେଇ କହିଲା,
ମୋ କଣ୍ଠସ୍ୱର କ'ଣ ଏତେ ଖରାପ?
କୋକି କହିଲା, ତା ନୁହେଁ ତ ଆଉ କ'ଣ? ମୁଁ ଯଦି ଗୀତ ଗାଇବି ନା, ତୋର ନାଚିବାକୁ ଇଚ୍ଛା ହବ। ବିଲେଇ କହିଲା,
ଯାଉନୁ, ତୁ କେତେ କାଢୁଆଟା ମୁଁ ଜାଣିନି।
ବିଲେଇର କଥା ଶୁଣି କୋକି କହିଲା, ହଉ ଦେଖୁନୁ ମୁଁ କି ଗୀତ ଗାଉଛି ଦେଖ। ଏହା କହି କୋକି ଗଳା ପରିଷ୍କାର କରି ଗୀତ ଗାଇବାକୁ ଆରମ୍ଭ କଲା। କୋକିର ଗୀତ ଶୁଣି ବିଲେଇ କହିଲା,
ଥାଉ, ଏବେ ବନ୍ଦ କର, ଭାରି ତ ଫୁଟାଣି ମାରୁଥିଲୁ। କାଇଁ କି ସୁରଟା ଏମିତି ତୋର ଯେ ମୋ ଠାରୁ ଆହୁରି ହୀନ କଣ୍ଠସ୍ୱର ତୋର।
କୋକି ଏଥର ରାଗି ଯାଇ କହିଲା, କ'ଣ ହେଲା? ମୋର ତୋ ଠାରୁ ହୀନ କଣ୍ଠସ୍ୱର ନା ତୋର ମୋ ଠାରୁ ହୀନ କଣ୍ଠସ୍ୱର? ବିଲେଇ କହିଲା,
ତୋର ସ୍ୱର ଖରାପ।
କୋକି କହିଲା, ତୋର ସ୍ୱର ଖରାପ। ଏମିତି ଲାଗୁ ଲାଗୁ ଦୁଇ ଜଣ ଝଗଡ଼ା ଲାଗିଗଲେ। ଏମିତି ଝଗଡ଼ା ଲାଗୁ ଲାଗୁ ହଠାତ୍ ବିଲେଇ କହିଲା,
ଚାଲ ଯିବା ଭାଲୁ ରାଜାଙ୍କ ପାଖକୁ, ସେ କହିବେ କାହାର କଣ୍ଠସ୍ୱର ମଧୁର, ତୋର ନା ମୋର।
ବିଲେଇର କଥା କୋକି ମନକୁ ପାଇଲା। ହେଲେ କୋକି ଭାବିଲା, ଯଦି ଭାଲୁ ରାଜାଙ୍କ ରାଜସଭାରେ ବିଲେଇ ଜିତିଯାଏ ତେବେ ରାଜା ତାଙ୍କୁ ପୁରସ୍କାର ଦେବେ, ଆଉ ମୁଁ ଏତେ ଚାଲାକ ହୋଇ ମଧ୍ୟ ରାଜସଭାରେ ହାରିଯାଇ ମୁହଁ ତଳକୁ କରି ଫେରିବି ନା, କିଛି ଗୋଟେ ଉପାୟ କରିବାକୁ ହେବ। ଏ ବିଲେଇକୁ ଯେମିତି ହେଉ ରାଜସଭାରେ ପାନେ ଦେଇ ଜିତିବାକୁ ହେବ। ଏମିତି ଭାବି କୋକିଶିଆଳ ବିଲେଇକୁ କହିଲା, ଭାଲୁ ରାଜାଙ୍କ ପାଖକୁ ତ ଯିବା, ତା ପୂର୍ବରୁ ମୁଁ 2 ଦିନ ସମୟ ନେବି, ତୁ ବି 2 ଦିନ ସମୟ ନେ। ଏଇ 2 ଦିନ ଭିତରେ ଆମେ ଦୁହେଁ ଭଲ ରକମ ଅଭ୍ୟାସ କରିନେବା, ଆଉ ତାପରେ ଯାଇ ଭାଲୁ ରାଜାଙ୍କ ଦରବାରରେ ଯାହା ଫଇସଲା ହେବାର ହେବ। କୋକିର କଥା ଶୁଣି ବିଲେଇ କହିଲା,
ହଉ ଠିକ୍ ଅଛି।
ଏମିତି କହି କୋକି ତା ବାଟରେ ଓ ବିଲେଇ ତା ବାଟରେ ଚାଲିଗଲେ। କୋକିଶିଆଳି ବାଟରେ ଯାଉଥାଏ, ମନେ ମନେ କହୁଥାଏ, ରାଜ ଦରବାରରେ ଯେମିତି ହେଲେ ମୁଁ ଜିତିବି। ହଠାତ୍ କୋକି ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। କୋକିଶିଆଳ ଭାବିଲା, ରାଜ ଦରବାରକୁ ଯିବା ଆଗରୁ ସିଏ ଯାଇ ବାଘ ଡାକ୍ତରଙ୍କୁ ସାକ୍ଷାତ କରିବ ଓ ତାଙ୍କଠାରୁ କଣ୍ଠସ୍ୱର ମଧୁର ହେବା ପାଇଁ ଔଷଧ ଖାଇବ, ଆଉ ତାପରେ ରାଜସଭାକୁ ଯାଇ ଜିତିଯିବ। ଏମିତି ଭାବି କୋକି ସିଧା ଚାଲିଲା ବାଘ ଡାକ୍ତରଙ୍କ ପାଖକୁ। ଡାକ୍ତରଖାନାରେ ପହଞ୍ଚି ଦେଖେ ତ ସେ ପହଞ୍ଚିବା ଆଗରୁ ସେଠାରେ ବିଲେଇ ପହଞ୍ଚି ସାରିଥିଲା। କୋକିଶିଆଳ ମନରେ ସନ୍ଦେହ ହେଲା ଯେ ବିଲେଇ କାହିଁକି ଡାକ୍ତରଖାନାକୁ ଆସିଛି। ମୋ ଜାଣିବାରେ ତ ବିଲେଇର ତ କିଛି ଦେହ ପା ଖରାପ ହୋଇନଥିଲା, ତେବେ ବିଲେଇ କାହିଁକି ଆସିଛି? ଏଣେ ବିଲେଇ ବି କୋକିକୁ ଦେଖି ଚମକି ପଡ଼ିଲା। କୋକିଶିଆଳ ଯାଇ ବାଘ ଡାକ୍ତରଙ୍କୁ ଲମ୍ବା ଚଉଡ଼ା ନମସ୍କାରଟିଏ ପକାଇଦେଲା। ବାଘ ଡାକ୍ତର କୋକି ଆଉ ବିଲେଇକୁ ଦେଖି ପଚାରିଲେ, ଆପଣମାନଙ୍କର କ'ଣ ହେଇଛି? ଜଣକ ପରେ ଜଣେ ମୋତେ କୁହନ୍ତୁ। ହେଲେ କାହାରି ପାଟିରୁ କଥା ବାହାରୁ ନାହିଁ। ବିଲେଇ ଚାହିଁଛି କୋକିକୁ, କୋକି ଚାହିଁଛି ବିଲେଇକୁ। ବିଲେଇ କୋକି ସାମ୍ନାରେ ବାଘ ଡାକ୍ତରଙ୍କୁ କିଛି କହିପାରୁନଥାଏ।
ସେହିପରି କୋକି ମଧ୍ୟ ବିଲେଇ ସାମ୍ନାରେ ଡାକ୍ତର ବାବୁଙ୍କୁ କିଛି କହି ନପାରି ଶେଷରେ କହିଲା,
ଡାକ୍ତର ବାବୁ, ଆପଣ ଟିକେ ବାହାରକୁ ଆସନ୍ତୁ, ମୁଁ ଆପଣଙ୍କୁ ମୋ ରୋଗର ଲକ୍ଷଣ ବିଷୟରେ କହିବି।
ବାଘ ଡାକ୍ତର କହିଲେ, ଆପଣଙ୍କର ଏମିତି କ'ଣ ଯେ ହୋଇଛି, ଆପଣ ପେସେଣ୍ଟମାନଙ୍କର ସାମ୍ନାରେ କହିପାରୁନାହାନ୍ତି? କୋକି କହିଲା, ଆପଣ ଟିକେ ମୋ ସାଙ୍ଗରେ ବାହାରକୁ ଆସନ୍ତୁ ନା। ବାଘ ଡାକ୍ତର କହିଲେ, ହଉ ଚାଲନ୍ତୁ। ବାଘ ଡାକ୍ତରଙ୍କୁ ବାହାରକୁ ଡାକି ଆଣି କୋକି ଧୀରେ ଧୀରେ କହିଲା, ଡାକ୍ତର ବାବୁ, ମୋ ଗଳାଟା କାହିଁକି ସରସର ହେଉଛି? କିଛି ଦିନ ହେବ ମୋ କଣ୍ଠସ୍ୱରଟା ବି ପୁରା ବିଗିଡ଼ି ଗଲାଣି। ମୋତେ ଆପଣ ଏମିତି ଔଷଧ ଦିଅନ୍ତୁ ଯେମିତି ମୋ କଣ୍ଠସ୍ୱରଟା କୋଇଲି ଠାରୁ ବି ସୁନ୍ଦର ହେବ। କୋକି କଥା ଶୁଣି ବାଘ ଡାକ୍ତର କହିଲେ, ଆଚ୍ଛା ହଉ ଠିକ୍ ଅଛି, ଆପଣ ଭିତରକୁ ଆସି ବସନ୍ତୁ, ମୁଁ ମେଡ଼ିସିନ ଦେଉଛି। ବାଘ ଡାକ୍ତର ସହିତ କୋକିଶିଆଳ ପୁଣି ଭିତରକୁ ଗଲା। ଏଥର ବିଲେଇର ପାଳି। ସେ ଡାକ୍ତର ବାବୁଙ୍କୁ ଦେଖି ଉଠି ପଡ଼ି କହିଲା,
ଡାକ୍ତର ବାବୁ, ଆପଣ ମୋ ସାଥିରେ ଟିକେ ବାହାରକୁ ଆସନ୍ତୁ, ମୁଁ ମୋ ରୋଗର ଲକ୍ଷଣ ବିଷୟରେ ଆପଣଙ୍କୁ କିଛି କହିବି।
ବାଘ ଡାକ୍ତର ବିଲେଇର କଥା ଶୁଣି କହିଲେ, କୋକି ବାବୁ, ଆପଣ ଟିକେ ବସନ୍ତୁ, ମୁଁ ବିଲେଇ ବାବୁ କ'ଣ କହିବେ ମୁଁ ଆସୁଛି ଶୁଣିକରି ଆପଣଙ୍କୁ ମେଡ଼ିସିନ ଦେବି। ଏମିତି କହି ବାଘ ଡାକ୍ତର ବିଲେଇ ସହିତ ବାହାରକୁ ଆସି ପଚାରିଲେ, ହଁ ବିଲେଇ ବାବୁ, ଏଥର ଆପଣ ଆପଣଙ୍କ ରୋଗର ଲକ୍ଷଣ କୁହନ୍ତୁ। ବିଲେଇ କହିଲା,
ଡାକ୍ତର ବାବୁ, ମୋର କଣ୍ଠସ୍ୱରଟା କାହିଁକି ଦିନକୁ ଦିନ ଖରାପ ହେଇଯାଉଛି? ଆପଣ ଏମିତି କିଛି ଔଷଧ ଦିଅନ୍ତୁ ଯେମିତି ମୋ କଣ୍ଠସ୍ୱରଟା ବୀଣା ଠାରୁ ଆହୁରି ମଧୁର ହେବ।
ବିଲେଇର କଥା ଶୁଣି ବାଘ ଡାକ୍ତର କହିଲେ, ହଉ ଠିକ୍ ଅଛି, ଆପଣ ଭିତରେ ଆସି ବସନ୍ତୁ, ମୁଁ ଆପଣଙ୍କୁ ଔଷଧ ଦେଉଛି। ବିଲେଇ ବାଘ ଡାକ୍ତରଙ୍କ ସହିତ ଭିତରକୁ ଗଲା। ବାଘ ଡାକ୍ତର ତାଙ୍କ କମ୍ପାଉଣ୍ଡର ମାଙ୍କଡ଼କୁ ଡାକି କହିଲେ, କମ୍ପାଉଣ୍ଡର, କୋକି ବାବୁଙ୍କ ପାଇଁ ଗୋଟେ କୋକ୍ ମୋଦକ ଓ ବିଲେଇ ବାବୁଙ୍କ ପାଇଁ ଗୋଟେ ବିଲ୍ ମୋଦକ ନେଇ ଆସ। ମାଙ୍କଡ଼ କମ୍ପାଉଣ୍ଡର ଗୋଟିଏ ଥାଳିରେ ଗୋଟିଏ ବିଲ୍ ମୋଦକ ଆଉ ବିଲେଇ ପାଇଁ, ଆଉ ଗୋଟିଏ ହେଲା କୋକ୍ ମୋଦକ କୋକିଶିଆଳ ପାଇଁ ଆଣି କୋକିଶିଆଳ ଓ ବିଲେଇ ପାଖରେ ଥୋଇଦେଲେ। ବିଲେଇ ଓ କୋକିଶିଆଳ ବାଘ ଡାକ୍ତରଙ୍କୁ ଆଉ କିଛି ନ ପଚାରି ତରତର ହୋଇ ସେଇ ଦୁଇଟି ମୋଦକରୁ ବିଲେଇ କୋକିଶିଆଳର କୋକ୍ ମୋଦକଟିକୁ ଭୁଲରେ ଖାଇଦେଲା। ଆଉ ଗୋଟିଏ ବିଲ୍ ମୋଦକକୁ କିଛି ନ ଭାବି କୋକିଶିଆଳ ମଧ୍ୟ ଖାଇଦେଲା। ଦୁହେଁ ଔଷଧ ଖାଇ ବାଘ ଡାକ୍ତରଙ୍କ ଫିସ୍ ଦେଇ ଚାଲିଗଲେ। ଏହିପରି ସେଇ ଦିନଟି ବିତିଗଲା। ତା ପରଦିନ ହେଲା। ବିଲେଇ ଓ କୋକିଶିଆଳ ସଜବାଜ ହୋଇ ପାଉଡ଼ର ସେଣ୍ଟ ମାରି ହୋଇ ଆସି ଦୁହେଁ ଯେଉଁ ବରଗଛ ମୂଳେ ଝଗଡ଼ା ଲାଗିଥିଲେ, ସେଇ ବରଗଛ ମୂଳେ ଆସି କୋକିଶିଆଳ ଓ ବିଲେଇ ପହଞ୍ଚିଗଲେ। ପ୍ରଥମେ କୋକିଶିଆଳ ବିଲେଇକୁ ଦେଖି କହିଲା, ମିଆଉଁ ମିଆଉଁ ମିଆଉଁ। କହିବାର ତାତ୍ପର୍ଯ୍ୟ, ଭାଲୁ ରାଜାଙ୍କ ପାଖକୁ ଯିବା ପରା, ଚାଲ। କୋକିଶିଆଳ ମିଆଉଁ ମିଆଉଁ ହେବାର ଦେଖି ବିଲେଇ ପ୍ରତିବାଦ କରି କହିଲା, ହୁକି ହୁ ହୁକି ହୁ। କହିବାର ତାତ୍ପର୍ଯ୍ୟ, ଆରେ ତୁ କ'ଣ ମୋ ପରି କଥା କହୁଛୁ? ଏଥର ଦୁହେଁ ଦୁହିଁଙ୍କ କଥା କହିବା ଫଳରେ ଦୁହେଁ ନିଜ ନିଜର କଣ୍ଠସ୍ୱର ବିଷୟରେ ଭଲ ଭାବରେ ଜାଣିଗଲେ। ଦୁହେଁ ଦୁହିଁଙ୍କ କଣ୍ଠସ୍ୱରକୁ ଯେତେ ଚେଷ୍ଟା କଲେ ବି କହିପାରିଲେ ନାହିଁ। ଯେତେ ତାଡ଼ି ବିଦାରି ହେଲେ ମଧ୍ୟ ନିଜ ନିଜର କଣ୍ଠସ୍ୱର ତାଙ୍କ ପାଟିରୁ ବାହାରିଲା ନାହିଁ। ଶେଷରେ କାନ୍ଦି ବୋବେଇ କୋକିଶିଆଳ ମିଆଉଁ ମିଆଉଁ ହୋଇ ଜଙ୍ଗଲ ଭିତରକୁ ଚାଲିଗଲା। ବିଲେଇ ମଧ୍ୟ କାନ୍ଦି ବୋବେଇ ହୁକେ ହୁ ହୁକେ ହୁ ହୋଇ ଜଙ୍ଗଲ ଭିତରକୁ ଚାଲିଗଲା। କୋକି ବିଲେଇର ବିଲ୍ ମୋଦକ ଓ ବିଲେଇ କୋକିଶିଆଳର କୋକ୍ ମୋଦକକୁ ଭୁଲରେ ଖାଇ ଦେଇଥିବାରୁ କୋକି ଓ ବିଲେଇର ଏମିତି ଅବସ୍ଥା ହେଲା। କୋକିଶିଆଳ ମିଆଉଁ ମିଆଉଁ ହୋଇ ଜଙ୍ଗଲ ଭିତରେ ଯାଉଥାଏ। କୋକିର ମିଆଉଁ ମିଆଉଁ ଶବ୍ଦ ଶୁଣି କୋକିର ଜାତି ଭାଇମାନେ ଦୌଡ଼ି ଆସି କୋକିଶିଆଳ ମିଆଉଁ ମିଆଉଁ ହେଉଥିବାର ଦେଖି ଚିହ୍ନି ନପାରି କହିଲେ, ଇଲେ ବାପରେ, ଏଇଟା ଗୋଟେ କି ଜୀବ? ଆମରି ପରି ଦେଖାଯାଉଛି, ହେଲେ ବିଲେଇ ପରି ବୋବାଉଛି। ନା, ଏ ଅଜବ ପ୍ରକାର ଜୀବଟି ନିଶ୍ଚୟ ଆମର ଶତ୍ରୁ। ଇଏ ଆମର କ୍ଷତି କରିବାକୁ ଆସିଛି। ଆକୁ ଆମେ ଛାଡ଼ିବା ନାହିଁ। ଚାଲ, ୟାକୁ ଆମେ ମାରି ପକାଇବା। ଏମିତି କହି ଅନ୍ୟ କୋକିଶିଆଳମାନେ ତାକୁ ମାଡ଼ି ବସିଲେ। କୋକି ଯେତେ ମିଆଉଁ ମିଆଉଁ ହୋଇ କହିଲା ମୁଁ ତୁମରି ଭାଇ ବୋଲି, ଅନ୍ୟ କୋକିଶିଆଳମାନେ କିଛି ନ ଶୁଣି ତାକୁ ମାରିଦେଲେ। ଏଣେ ବିଲେଇ ଯାଉଁ ଯାଉଁ ହୁକେ ହୁଁ ହୁକେ ହୁଁ ହୋଇ ଯାଉଥାଏ। ତାକୁ ବି ସେମିତି ତାର ଜାତି ଭାଇମାନେ ଚିହ୍ନି ନପାରି ମାରିଦେଲେ। ବିଲେଇ ଓ କୋକିଶିଆଳି ରାତାରାତି ନିଜର କଣ୍ଠସ୍ୱରକୁ ମଧୁର କରି ଭାଲୁ ରାଜାଙ୍କ ପାଖରୁ ପୁରସ୍କାର ପାଇବାର ଆଶାରେ ଏକାଥର ଛାଡ଼ିଗଲା। ସେଥିପାଇଁ କଥାରେ ଅଛି, ରାତାରାତି ବଡ଼ ହେବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଯିଏ ଯେମିତି ଅଛି ସିଏ ସୁଖରେ ଅଛି ବୋଲି ଭାବିବା ଉଚିତ।